ଖୋଜିବାକୁ ଯିବ, ଶୀଘ୍ର ଆସ।
ତତ ଜଣେ କପି ବଳ ଆସି ମିଳିଲେ। ରାଜାଙ୍କ ଛାମୁରେ ଆସି ସାଷ୍ଟାଙ୍ଗେ ପଡ଼ିଲେ। ଦୂତ ସେନାପତି ପୂଜେ ରାଇଲେ କପାସ। ସୁଚିନ୍ତା ଯେ ଦଧିମୁଖ ପବନ ସାରସ। ଆହେ ପଞ୍ଚବୀର, ତୁମେ ପୂର୍ବ ଦିଗେ ଯିବ। ସୀତାଙ୍କୁ ଖୋଜିଣ ତୁମ୍ଭେ ବହନ ଆସିବ। ନଇଲେ ତୁମ୍ଭର ଶିର ପକାଇବି ହାଣି।
ପଞ୍ଚବୀରେ, ତୁମେ ପୂର୍ବ ଦିଗକୁ ଯାଅ। ମହାସତୀ କେଉଁଠାରେ ଅଛନ୍ତି ତାଙ୍କୁ ଖୋଜି କରି ଶ୍ରୀରାମକୁ ବାର୍ତ୍ତା ଦିଅ, ନୋହିଲେ ତୁମର ମୁଣ୍ଡ କାଟି ନିକ୍ଷେପ କରିବି ନେଇ ସାଗର ଗର୍ଭରେ।
ବୃତ ସେନାପତି ପୁରା ଥିଲେ ରଘୁମଣି। ମନମତ ଶରଦୂତ ସେନାକୁ ଦେଲେ। ସୀତା ବ୍ରତେ ନ ଗଲେ ଆକୁ ଦେବୁ ଭଲେ।
ଦୂତ ସେନାପତି, ତୁ ଏଇ ମନମତ ଶରଟିକୁ ନେବୁ, ମୋ ସୀତା ବ୍ରତେ ନ ଗଲେ ଏହାକୁ ନେଇ ଦେଖାଇବୁ।
ଶୁଣି କରି ପଞ୍ଚବୀରେ ନମସ୍କାର ହେଲେ। କହେ ଶିବ ମେଲାଇ ମାରିବ ଗଠନ ସେନାପତିକୁ ରାଇଲେ ବହନ। ପବନ ଗବୟ ମହାବୀର କାଳି ଜନ। କାଲେ ପଡ଼ି ବୋଲନ୍ତି ଯେ ଖୋଲେ ବରାଜନ। କେଉଁ ଦେଶେ ଯିବୁ ଆମ୍ଭେ କହେ ରାଜନ।
ମହାରାଜ, ଆମେ କେଉଁ ଦେଶକୁ ଯିବୁ ଦ୍ୱାରକା ଦିଅନ୍ତୁ।
ସୁଗ୍ରୀବର ବୋଇଲେ ପଶ୍ଚିମ ଦିଗେ ଦ୍ୱାର। ସୀତା ଠାବ କରିଣ ରାମଙ୍କୁ ବାର୍ତ୍ତା ଦିଅ।
ତୁମେମାନେ ପଶ୍ଚିମ ଦିଗକୁ ଯାଅ, ଶୀଘ୍ର ଆସି ରାମକୁ ବାର୍ତ୍ତା ଦିଅ, ନୋହିଲେ ତୁମ ମୁଣ୍ଡ କାଟ ହେବ।
ଗର୍ଦ୍ଦନକୁ ରାମଚନ୍ଦ୍ର ପାଶ ଗୁଡ଼ାଇଲେ। ଚକ୍ର ଚିହ୍ନ ନାରାଜ ଯେ ତାର ହସ୍ତେ ଦେଲେ। ସୀତା ବ୍ରତେ ନ ଗଲେ ଯେ ଏହା ଦେବୁ ତୁହି।
ଗର୍ଦ୍ଦନ ସେନାପତି, ତୁ ଏଇ ଚକ୍ରଚିହ୍ନ ନାରଦକୁ ନେବୁ, ମୋ ସୀତା ବ୍ରତେ ନ ଗଲେ ଏହାକୁ ନେଇ ଦେଖାଇବୁ।
ପ୍ରଣାମ କରିଣ ବୀର ଗଲେ ଶିବ କହି। ସତବାଳୀ ପାକ୍ଷ ଯେ ତାରକ ସଉରି। ଭୂମକ୍ଷ ଉତ୍ତରେ ଯିବ ସୀତା ଠାବ କରି।
କଣ କହୁଛନ୍ତି? ତୁମେ ଉତ୍ତର ଦିଗକୁ ଯାଅ, ସୀତାଙ୍କୁ ଠାବ କରି ପ୍ରଭୁ ଶ୍ରୀରାମଙ୍କୁ ବାର୍ତ୍ତା ଦିଅ, ନହିଲେ ତୁମମାନଙ୍କର ମୁଣ୍ଡ କାଟ ହେବ।
ଶୁଣି କପି ବୀର ମାନେ ଚରଣେ ପଡ଼ିଲେ। ଗରୁଡ଼ ଧ୍ୱଜ କାଣ୍ଡ ଶ୍ରୀରାମ ତାଙ୍କୁ ଦେଲେ।
ସୈନ୍ୟଗଣେ, ତୁମ୍ଭେ ଏହି ଗରୁଡ଼ଧ୍ୱଜ କାଣ୍ଡଟିକୁ ନେବ, ମୋ ସୀତା ପ୍ରତେ ନ ଗଲେ ଏହାକୁ ନେଇ ଦେଖାଇବ।
କଣ କହୁଛନ୍ତି ପ୍ରଭୁ?
ତତକ୍ଷଣେ କପି ବୀର ହୋଇଲେ ବାହାର। ପାଶ ପୁରାଇଲେ ଛୁଟି ତାରାର କୁମାର। ସଙ୍ଗେ ହନୁମାନ ଯେ ଦଣ୍ଡ ଯେ ମାତନ। ନୀଳ ନଳ ସୁସେନ ତାରାକ୍ଷ କପିବର। ଦକ୍ଷିଣ ଦିଗକୁ ତୁମ୍ଭେ ଯାଅ ହେ ବୋଇଲେ।
ଅଷ୍ଟବୀରେ, ତୁମେ ଦକ୍ଷିଣ ଦିଗକୁ ଯାଅ, ମାତାଙ୍କୁ ସୀତାଙ୍କୁ ଠାବ କରି ପ୍ରଭୁ ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ଶ୍ରୀରାମ ପବନ ନନ୍ଦନକୁ ଜେରାଇଲେ। ଅଙ୍ଗୁଠିରୁ ମୁଦ୍ରିକା କାଢ଼ିଲେ ରଘୁନାଥ। ସୁଖ ହସ୍ତରେ ଯେ ଦେଲେ ନେଇ ତାହା। ବୋଇଲେ ରେ ହନୁମାନ ଏମନ୍ତ କରିବୁ। ସୀତା ତତେ ନ ଗଲେ ଏହାକୁ ନେଇ ଦେବୁ। ଏହିପରି କହିଲେ ଯେ ଗୁପ୍ତ କଥା ମାନ। ତତ୍କ୍ଷଣେ ମେଲାଣି ମାରିଲେ ହନୁମାନ।
ହନୁମାନ, ତୁ ଏଇ ମୁଦ୍ରିକାଟି ନେବୁ, ମୋ ସୀତା ପ୍ରତେ ନ ଗଲେ ଏହାକୁ ନେଇ ଦେଖାଇବୁ।
ସୁଗ୍ରୀବ ବୋଲନ୍ତି ଏ ଶୁଣ ତୁମ୍ଭେ ଅଷ୍ଟବୀର। ତତକ୍ଷଣେ ନଇଲେ କାଟିବି ତୁମ୍ଭ ଶିର।
ଅଷ୍ଟବୀରେ, ତୁମେ ସୀତାଙ୍କୁ ଠାବ କରି ପ୍ରଭୁ ଶ୍ରୀରାମଙ୍କୁ ବାର୍ତ୍ତା ଦିଅ। କାର୍ଯ୍ୟରେ ହେଳା କଲେ।